ଯେତେକ ଗାଡ଼ି ଅଛି, ଆପଣ ଯେଉଁଦିନ ନେବେ ସେଇଦିନ ଓନରସିପ୍ ସେମ୍ ଡେ ଚେଞ୍ଜ। ଏଇଟା 2021 ମସିହା ଗାଡ଼ି ରହିବ, 6 ଫୁଟିଆ ଡାଲା।
6 ଫୁଟିଆ ଡାଲା।
ଛାଡ଼ନ୍ତୁ, 1,55,000 ଟଙ୍କା ଦିଅନ୍ତୁ, ପେପର ଫେପର ପେପର ଫେପର ସବୁ ସହିତ।
ପେପର ହବ ତା ସାଙ୍ଗରେ? ନମସ୍କାର ଦର୍ଶକ ବନ୍ଧୁ, ମୁଁ ସବୁ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ପହଞ୍ଚିଯାଇଛି ବିକ୍ରମ ଭାଇଙ୍କ ପାଖରେ, ଯେଉଁଠି ଆପଣମାନଙ୍କ ପାଇଁ ଅଟୋର କଲେକ୍ସନ୍ ସବୁବେଳେ ଭାଇ ଯେମିତି ରଖନ୍ତି। ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ପାଖାପାଖି ରହିଗଲା ଡାଲା ଅଟୋ ଆଉ ପ୍ୟାସେଞ୍ଜର ଅଟୋ ସବୁର କଲେକ୍ସନ୍ ଦେଖିବା ପାଇଁ ପାଇବେ। ଆଉ କେମିତି କ'ଣ ଯେମିତି କ୍ୱାଲିଟି ସବୁବେଳେ ମେଣ୍ଟେନ୍ ହୁଏ, ଆଜି କେମିତି କ'ଣ କଲେକ୍ସନ୍ ଅଛି, ସବୁ ଡିଟେଲ୍ ବୁଝିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପ୍ରଥମେ ବିକ୍ରମ ଭାଇ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଚାଲିଛି ସବୁ ଠିକ୍ ଠାକ୍? ଆଉ ବର୍ଷା ଦିନେ ଭାଇ କ'ଣ କେମିତି ରହୁଛି ପାଗ?
ବର୍ଷା ତ ହେଉଛି, ବର୍ଷା ହେଉଛି, ଖରା ହେଉଛି, ଏମିତି ଲାଗିକି ତ ରହିଛି।
ଆଜ୍ଞା, କଷ୍ଟମର ଭିଜିଟ୍ ଚାଲିଛି?
କଷ୍ଟମର ଆସୁଛନ୍ତି, କଷ୍ଟମର ଏଠି ଫୋନ୍ ଯିଏ କଲ୍ କରୁଛନ୍ତି ତାଙ୍କୁ ଆଣିକି ତ ଏଇଠି ଦେଖାଉଛି ଗାଡ଼ି।
ଆଜ୍ଞା, ଆଉ ଆମର ଆଜି ଭାଇ ମିନିମମ୍ ବଜେଟ୍ କେତେ ଅଛି?
ଆଜି ଭାଇ ମିନିମମ୍ ବଜେଟ୍ ଅଛି ଯେଉଁଟା ଅଛି 1,80,000ରୁ ଷ୍ଟାର୍ଟ ଅଛି।
ଲକ୍ଷେ ଅଶୀରୁ?
1,80,000ରୁ ଷ୍ଟାର୍ଟ ଅଛି, 2 ଲକ୍ଷ 10 ପର୍ଯ୍ୟନ୍ତ।
2 ଲକ୍ଷ 10 ପର୍ଯ୍ୟନ୍ତ। ପକେଟକୁ ସୁହାଇଲା ଭଳିଆ ରେଟ୍ ହବ ଭାଇ ଆଜି?
ହଁ, ଆଜି ଧମାକା କରିବା ଆଜି।
ଧମାକା ହବ?
ଧମାକା।
ଲୋକେସନ୍ ଭାଇ କ'ଣ ରହିବ?
ସେଇ ଆପଣ ଯଦି ଆପଣ ଭୁବନେଶ୍ୱରରୁ କଟକ ଗାଡ଼ି ଯାଉଛନ୍ତି, ସେଇ କୁଆଖାଇ ବ୍ରିଜ୍ ପୂର୍ବରୁ ବାଁ ପଟେ ମଞ୍ଚେଶ୍ୱର ଗାଁ, ମଞ୍ଚନାଥ ମନ୍ଦିର। ସେଇଠି ଆସିଲେ ମୋତେ କଲ୍ କରିଦେବେ, ନାହିଁ ତ ମୋତେ ଯଦି ଆଗୁଆ କଲ୍ କରିଦେବେ, ମୁଁ ଆପଣଙ୍କୁ ଲୋକେସନ୍ ପଠେଇଦେବି, ମୁଁ ବି ଆଣିକି ଆପଣଙ୍କୁ ଦେଖେଇଦେବି ଗାଡ଼ି।
ମଞ୍ଚନାଥ ମନ୍ଦିର ପାଖକୁ ଆସି ଭାଇଙ୍କୁ କଲ୍ କରନ୍ତୁ, ଭାଇ ବି ଆପଣଙ୍କୁ ପହଞ୍ଚିବାରେ ହେଲ୍ପ କରିବେ। ଆଉ ବେଶୀ ଡେରି କରିବାନି, ଏବେ ପ୍ରଡ଼କ୍ଟ ଉପରକୁ ଯିବା। ଆପଣମାନଙ୍କ ପାଇଁ ଫାଷ୍ଟ ପୁରା ପୁରା ଚିକଣ କଣ୍ଡିସନରେ ଅଛି, କେନ୍ଦ୍ରାପଡ଼ା ନମ୍ବର ସାଙ୍ଗରେ ପ୍ୟାଜିଓ ଆପେ extra LDX plus, white colour ଅଛି ଗାଡ଼ି। ପୁରା ଦେଖିବା ଯଦି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଲରେଡ଼ି ଦେଖାହେଉଛି। ଏଇଟା ଭାଇ କୋଉ ଇୟର ରହିବ ରେଜିଷ୍ଟ୍ରେସନ୍?
ଏଇଟା 2021 ମସିହା ଗାଡ଼ି ରହିବ। ଏଇଟା ଦେଖନ୍ତୁ ଆପଣ, ନର୍ମାଲ ଆପଣ ଯେଉଁଟା ଦେଖନ୍ତୁ ଡାଲା ଗାଡ଼ିଠୁ ଇଏ ଟିକେ ଚାଖଣ୍ଡେ ଖଣ୍ଡେ ଡାଲା ଅଧିକା ଅଛି। ଏଇଟା ପୁରା 6 ଫୁଟିଆ ଡାଲା।
6 ଫୁଟିଆ ଡାଲା। ଅଧିକା ଲୋଡ଼ିଂ ହେଇପାରିବ ନା?
6 ଫୁଟିଆ। ଅଧିକା ଲୋଡ଼ିଂ ହେଇପାରିବ।
ଷ୍ଟଡ୍ ଭରିକି ବି ଲାଗିନି ନା?
ନାଇଁ।
ଆଉ ଆର ରେଟ୍ କଥା ଯଦି ଭାଇ କହିବା, କେତେ ରଖୁଛନ୍ତି?
ଏଇଟା 1,80,000 ଟଙ୍କା ରେଟ୍ ଅଛି। ପେପର ଫେପର ସହ ଆସିଲେ ଆଉ ଅନ୍ ଟେବୁଲ୍ ନେଗୋସିଏସନ୍ ହେବ ଆଜ୍ଞା।
କଟିବ ନା fix? ନେଗୋସିଏସନ୍ ହବ। ପେପର ସାଙ୍ଗରେ ଭାଇ ଲକ୍ଷେ?
ପେପର ସହ 1,80,000।
ସିଙ୍ଗିଲ୍ ରେଟ୍ ଗୋଟେ କରନ୍ତୁ, ବର୍ଷା ଦିନ ଗୋଟେ ଲୋକ ଆସି ପେମେଣ୍ଟ ଦେବେ, ନେଇକି ଯିବେ। କେତେ ହେବ ଗୋଟେ ଭଲ ରେଟ୍ କର ନା, ଲୋକଙ୍କ ପକେଟକୁ ସୁହାଇବ।
1,60,000 ଦିଅନ୍ତୁ, ଦେଇଦେବି।
ଆଉ ଗୋଟେ କ'ଣ କର, ଏତେ ଭାଇ ଆଉ ଜମା ମାତ୍ର 20,000।
ଛାଡ଼ନ୍ତୁ, 1,55,000 ଟଙ୍କା ଦିଅନ୍ତୁ, ପେପର ଫେପର ପେପର ଫେପର ସବୁ ସହିତ।
ପେପର ହବ ତା ସାଙ୍ଗରେ? ସବୁ?
ସବୁ ସହିତ।
ଗାଡ଼ି ଭାଇ ପୁରା ଅପଡେଟ୍?
ଗାଡ଼ି ପୁରା ସବୁ ଇଞ୍ଜିନ୍ ଅଏଲ୍ଠୁ ଆରମ୍ଭ କରି ସବୁ ଆଜ୍ଞା ଅପଡେଟ୍ ହେଇକି ଅଛି।
କିଛି ଖର୍ଚ୍ଚ ସେମିତି?
କିଛି ନାହିଁ। ଲୋକ ଯେମିତି ମୋର ଆପଣ ପୂର୍ବ ଭିଡ଼ିଓ ବି ଦେଖିଥିବେ, ମୋର ପୂର୍ବ ଭିଡ଼ିଓରେ ଯାହା କହିଥିଲି ଏଥିରେ ବି ସେଇଆ। ମୋର ସବୁ ଗାଡ଼ି ଇଞ୍ଜିନ୍ ଅଏଲ୍ଠୁ ଚେଞ୍ଜଠୁ ଆରମ୍ଭ କରି ସବୁ ଅପଡେଟ୍, ଯାହା ସବୁ କଣ୍ଡିସନ୍, ଯାହା ସବୁ ମୁଁ ସବୁ ଗାଡ଼ିରେ କରିକି ଦିଏ, ଏଥିରେ ବି ସବୁ କରିକି କରିବି।
କରିଦେବେ।
କିନ୍ତୁ 1,55,000 ଏଇଟା ଫିକ୍ସ ପ୍ରାଇସ୍।
ରନିଂ ଭାଇ କେତେ ହେଇଛି?
ରନିଂ ହେଇଛି 40,000 କିଲୋମିଟର ଖଣ୍ଡେ।
40,000। ଆଉ ଆମର ଦେଖିବା ଯଦି ସିଟ୍ କଭର ହେରିକା ସବୁ ରେଡ଼ି ଅଛି ନାଇଁ?
ସବୁ ଆଜ୍ଞା ଆମର ରେଡ଼ି ଅଛି ସବୁ।
ପୁରା ଦେଖନ୍ତୁ, ସିଟ୍ରୁ ଜରି ବି ଛାଡ଼ିନି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ରନିଂ କେତେ ହେଇଥିଲା ଭାଇ କହିଲେ?
ରନିଂ ହେଇଛି 40,000 କିଲୋମିଟର।
40,000। ବ୍ୟାଟେରୀ ଭାଇ ଭଲ ଅଛି?
ବ୍ୟାଟେରୀ ନୂଆ ବ୍ୟାଟେରୀ ଆଜ୍ଞା।
ନୂଆ ବ୍ୟାଟେରୀ?
ଆଜ୍ଞା।
ନୂଆ ବ୍ୟାଟେରୀ ଅଲରେଡ଼ି ଅଛି। ଆସି ଦେଖନ୍ତୁ, 1,55,000 ଟଙ୍କା ଯେଉଁଟା ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣମାନଙ୍କ ପାଇଁ। ଆପେ ଏକ୍ସଟ୍ରା LDX, ଯେଉଁଟା ଲମ୍ବା ଡାଲା ସାଙ୍ଗରେ ଆପଣମାନଙ୍କ ପାଇଁ ରହିଯାଉଛି। ଆଉ ଗାଡ଼ି ଦେଖନ୍ତୁ, ପୁରା ଚିକଣ ହେଇଥୁଆ ହେଇଛି, ମାନେ ନୂଆ ଆଉ ଆ ଭିତରେ କିଛି ଏତେ ଫରକ ବି ଆପଣ ମାନେ ଯଦି ଫାଷ୍ଟ ଆସିବେ ଦୂରରୁ ଜଣାପଡ଼ିବନି। ଆସିକି ଦେଖନ୍ତୁ ଗୋଟେ ଥର, ବିକ୍ରମ ଭାଇଙ୍କ ପାଖରେ ଆଭେଲେବୁଲ୍ ଅଛି। ନମ୍ବର ବି ସ୍କ୍ରିନ୍ରେ ଦେଇଦେଇଛି ସବୁ ଆମର ଭାଇଙ୍କର, କଲ୍ ବି କରିପାରିବେ ଆପଣ। ଏବେ ଦେଖିବା ଆଉ ଗୋଟେ ଯଦି ପ୍ୟାସେଞ୍ଜର ଗାଡ଼ି ଦରକାର ଅଛି ଆପଣଙ୍କର, ବାଜାଜର ମ୍ୟାକ୍ସିମା ୟେଲୋ କଲର୍ ଅଛି, ପୁଣି ଡିଜେଲ ଅଛି, ଯେଉଁଟା ଭାଇମାନେ ସବୁବେଳେ ପସନ୍ଦ କରନ୍ତି ଡିଜେଲ ଗାଡ଼ିକି। ଡିଜେଲ ଅଟୋ ବହୁତ ମାଇଲେଜ ଯେହେତୁ ଭଲ ଦିଏ, ମେଣ୍ଟେନାନ୍ସ ବି କମ୍ ଥାଏ। ଏଇଟା ଭାଇ କୋଉ ଇୟର୍ ଅଛି ଏଇଟା?
ଏଇଟା 2021 ମସିହା ଅଛି, ବାଜାଜର ମିଡ଼ିୟମ୍ ଗାଡ଼ି ଅଛି। ଏ ଗାଡ଼ି ରେଟ୍ ଅଛି 2,10,000। ଏଇଟା ହେଉଛି 2021 ମସିହା ଗାଡ଼ି, ଏଇଟା BS6 ଗାଡ଼ି।
BS6 ଅଛି।
ବାଜାଜର BS, ଆପଣ ବି ଆଗରୁ ଜାଣିଥିବେ, ଆପଣ ବାଜାଜର BS4, BS6 କିଛି ଆଜ୍ଞା ତଫାତ କିଛି ନଥାଏ। ବାଜାଜର ଗାଡ଼ି 2 ଲକ୍ଷ, 2,10,000। ବାକି ଆଉ କଷ୍ଟମର ଆସିଲା ପରେ ଅଳ୍ପ କିଛି ନେଗୋସିଏସନ୍ ହେବ।
2,10,000 ଅଛି, ଫିଜିକାଲି ଆସନ୍ତୁ, ନେଗୋସିଏସନ୍ କରିକି ନେଇପାରିବେ ଆପଣ।
ଏଇଟା ବି ସାଙ୍ଗେ ସାଙ୍ଗେ ବି ଓନରସିପ୍ ଚେଞ୍ଜ ହେଇଯିବ। ଏଇଟା ସାଙ୍ଗେ ସାଙ୍ଗେ ବି ଓନରସିପ୍ ଚେଞ୍ଜ ହେଇଯିବ।
ସାଙ୍ଗେ ସାଙ୍ଗେ ଓନରସିପ୍ ହେଇଯିବ।
ସେମ୍ ଡେରେ ଓନରସିପ୍ ଆପଣ କରିକି ନେଇପାରିବେ। ଆଉ 2,10,000 ଅଛି ନା?
ଆଜ୍ଞା।
ଆଉ ଆସିଲେ କିଛି ହବ?
ହଁ, ଅଳ୍ପ କିଛି ନେଗୋସିଏସନ୍ ହେବ ଆସିଲା ପରେ। ଯୋଉ ଗାଡ଼ି ବି ଅଛି, ସବୁ ଗାଡ଼ିରେ ଅଳ୍ପ କିଛି ନେଗୋସିଏସନ୍ ହେବ।
ନେଗୋସିଏସନ୍ ହାଲକା ଫୁଲକା ହେଇଯିବ। ଫିଜିକାଲି ଆସିକି ଗାଡ଼ି ଚଲାନ୍ତୁ, ନିଜେ ଆସନ୍ତୁ। ନିଜେ ଆସିଲେ ଆପଣ ଜାଣିପାରିବେ ଗାଡ଼ି କେମିତି ଅଛି। ଭାଇ ଯେଉଁ କଥାଟା କହୁଛନ୍ତି, ପେପର କଥା ହେଇଗଲା କି ଯେଉଁ ସବୁ ଜିନିଷ ଅପଡ଼େଟ୍ ଆପଣ କରିକି ଦେବେ କହୁଛନ୍ତି, ସେଇଟା କେତେ ଦୂର ଠିକ୍, କେତେ ଭୁଲ, ଆପଣ ନିଜେ ଆସିଲେ ଜାଣିପାରିବେ କଥା ହେଲେ। ଆଉ ଏଇଟା ରନିଂ ଭାଇ କେତେ ହେଇଥିଲା?
ଏଇଟା ରନିଂ ହେଇଛି 60-61 ହଜାର ଖଣ୍ଡେ ହେଇଛି।
61,000 ହେଇଥିରେ ହେଇଛି। ଓନରସିପ୍ କି ନେଇକି ଭାଇ କୌଣସି ଟେନସନ୍ ହେବନି ତ?
କିଛି ନାହିଁ। ସେମ୍ ଡେ ଆପଣ ଯୋଉଦିନ ଗାଡ଼ି ନେବେ, ସେମ୍ ଡେ ଯେତେକ ଗାଡ଼ି ଅଛି, ଆପଣ ଯୋଉଦିନ ନେବେ ସେଇଦିନ ownership same day change.
Bhubaneswar local number ବି ଅଛି, ଆପଣ ଆସିକି ଦେଖିପାରିବେ। ତା ସାଇଡ଼୍ରେ ଯଦି ଦେଖିବେ, ଆପଣମାନଙ୍କ ପାଇଁ କେଉଁଝର ନମ୍ବର ସାଙ୍ଗରେ ଅଛି ଆଉ ଗୋଟେ ବାଜାଜର ମ୍ୟାକ୍ସିମା, ବ୍ଲାକ୍ କଲର୍ ଗାଡ଼ି ରହିବ। ଏଇଟା ବି କୋଉ ଇୟର?
ଏଇଟା ଅଛି 2020 ମସିହା ଗାଡ଼ି। ଏଇଟା BS4 ଗାଡ଼ି ଅଛି।
BS4ରେ ଅଛି?
ଆଜ୍ଞା।
ରନିଂ କେତେ କ'ଣ ହେଇଥିବ?
ରନିଂ ଏଇ ଗାଡ଼ି ହେଇଛି 37,000 କିଲୋମିଟର ରନିଂ।
37,000?
ଆଜ୍ଞା।
ରେଟ୍ ଭାଇ କେତେ?
ଏଇଟା 2,05,000 ଟଙ୍କା ଅଛି ରେଟ୍।
ଦୁଇ ପାଞ୍ଚ?
2,05,000।
ମୁଣ୍ଡାମୁଣ୍ଡି କରିଦିଅନ୍ତୁ।
ଲକ୍ଷେ 95ରେ ଦେଇଦେବି।
ଲକ୍ଷେ 95?
ଲକ୍ଷେ 95ରେ ଦେଇଦେବି।
ଲକ୍ଷେ 95ରେ ଆପଣ ତା ଦେହରେ ପେପର ହବ?
ୱିଥ୍ ପେପର ସହ। ତା ଦେହରେ ପେପର ସହ, ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ ଚେଞ୍ଜ।
ଏଇଟା 2020 ମଡ଼େଲ ରହିବ ନା?
2020 ମଡ଼େଲ।
20ରେ ଅଛି, BS6 ରହିବ ନା?
ଏଇଟା BS4 ରହିବ।
BS4।
ଏଇଟା
ଆଉ ବି ତାହେଲେ ଲୋକଙ୍କର ଆହୁରି ଡିମାଣ୍ଡ ରହିବ, BS4 ଗାଡ଼ିକି ବହୁତ ପସନ୍ଦ କରୁଛନ୍ତି ନା?
ପ୍ଲସ୍ ଏଇଟା ଦେଖନ୍ତୁ, ଆପଣଙ୍କର ଏଇଟା କେନ୍ଦୁଝର ନମ୍ବର ଗାଡ଼ି ଅଛି, କିନ୍ତୁ ଏଇଟା କେନ୍ଦୁଝର ସାଙ୍ଗରେ କିଛି ଆମର ସମ୍ପର୍କ ନାହିଁ। କେନ୍ଦୁଝର ନୁହଁ ଆମର ଏଇଟା ଭୁବନେଶ୍ୱର, ଭୁବନେଶ୍ୱର ୱାନ୍ରେ ଏଇଟା ଓନରସିପ୍ ଚେଞ୍ଜ ହେବ।
ମାନେ ଲୋକାଲ ଆରଟିଓ ଚେଞ୍ଜ ହେଇଯିବ?
ଲୋକାଲ ଆରଟିଓ।
ତାହେଲେ କିଛି ଲିଟିଗେସନ୍ ନାହିଁ ପେପର?
ନାଇଁ, ଲିଟିଗେସନ୍ ଆପଣ ଯୋଉଦିନ ନେବେ ସେଇଦିନ ସେମ୍ ଡେ ଏଇଟା ଓନରସିପ୍ ଚେଞ୍ଜ କରିକି ଏଠି ଇଏ କରିବେ।
ଇ ଭାଇ, ମାଇଲେଜ ଡିଜେଲ କେତେ ଦଉଛି?
ମାଇଲେଜ ଦଉଛି ଆଜ୍ଞା 40 ଦଉଛି।
40?
40।
ଆଉ ଆମର ଯୋଉ ଥିଲା ଆମର LDXଟା, ହ୍ୱାଇଟ୍ଟା?
ହ୍ୱାଇଟ୍ଟା ଏଇଟା ଦବ, ଇଏ ବି ସେଇ ଦବ 30, 30-35 ଭିତରେ ଦେବ।
ମାନେ ବାଇକ୍ ଭଳିଆ, ବୁଲେଟ୍ ଭଳିଆ ମାଇଲେଜ ଦେବ ନା?
ଆଜ୍ଞା।
ଆସିକି ଦେଖନ୍ତୁ, ଆଭେଲେବୁଲ୍ ଅଛି ବିକ୍ରମ ଭାଇଙ୍କ ପାଖରେ। ଆହୁରି ବି ଗୋଟେ ପିସ୍ ଅଟୋ ଅଛି, ଦେଖିବେ ଆସନ୍ତୁ। ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଗାଡ଼ି, ପୁଣି BS4ରେ ମିଳିବ ଆପଣଙ୍କୁ, ମହିନ୍ଦ୍ରାର ଆଲଫା। ଏଇଟା ଭାଇ କୋଉ ଇୟର ରହିବ?
ଏଇଟା 2018 ଲାଷ୍ଟର, ଆମେ 19 ଧରିବା। ଏ ଗାଡ଼ି BS4 ଗାଡ଼ି ଅଛି।
First owner?
First owner. ଏ ଗାଡ଼ିଟି ଆପଣଙ୍କୁ ପଡ଼ିବ 1,90,000 ଟଙ୍କା।
1,90,000।
ବାକି ଆସିଲା ପରେ, କଷ୍ଟମର ଆସିଲା ପରେ ଅଳ୍ପ କିଛି ନେଗୋସିଏସନ୍ ହେବ।
ନେଗୋସିଏସନ୍।
ପେପର ବି same day paper, same day ownership change କରିକି ଆମେ ଦେବୁ।
ସେମ୍ ଡେ ଓନରସିପ୍ ହେଇଯିବ। ମାଇଲେଜ ବି କେତେ ଦେବ ମହିନ୍ଦ୍ରାର ଆଲଫା?
ମହିନ୍ଦ୍ରା ଆଲଫା ଆପଣଙ୍କର ସେଇ 35 ଭିତରେ ଦେବ, 35।
ଇଞ୍ଜିନ୍ ଫିଞ୍ଜିନ୍ ସବୁ ରେଡ଼ି?
ସବୁ ଅପଡେଟ୍ ଅଛି। ଆପଣଙ୍କ ଆଖି ଆଗରେ ବି ଇଞ୍ଜିନ୍ ଅଏଲ୍ ଫିଞ୍ଜିନ୍ ଅଏଲ୍ ସବୁ କଷ୍ଟମର ଆସିଲା ପରେ ବି, କଷ୍ଟମର ଗାଡ଼ି ଡେଲିଭରି କଲା ବେଳକୁ କଷ୍ଟମରଙ୍କ ଆଗରେ ଆମେ ଇଞ୍ଜିନ୍ ଅଏଲ୍ ଫିଞ୍ଜିନ୍ ଅଏଲ୍ ସବୁ ତାଙ୍କ ଆଗରେ ଚେଞ୍ଜ କରିକି ଦେବୁ। ଓନରସିପ୍ ବି ସାଙ୍ଗେ ସାଙ୍ଗେ କରିଦେବୁ। ୱିଥ୍ ଆମର ସବୁ ଗାଡ଼ିରେ, ଆମର ଯେତକ ଗାଡ଼ି ଅଛି, ସବୁ ଗାଡ଼ିରେ ଆମେ ଦେଲା ବେଳକୁ ଟାଙ୍କି ଫୁଲ୍ କରି ତେଲ ଦେବୁ।
ଆଜ୍ଞା ଭାଇ, ଆପଣ ଅଫର୍ କରିଦେଲେ, ଆସିକି ଦେଖନ୍ତୁ ଗୋଟେ।
କିନ୍ତୁ ଆପଣଙ୍କର ଆଉ ଗୋଟେ ଜିନିଷ, ସବୁ ଏବେ ବି ଭାଇମାନେ ବି ଏବେ ବି ଫୋନ୍ କରୁଛନ୍ତି, ଏବେ ବି ଭାଇମାନେ ଫୋନ୍ କରୁଛନ୍ତି, ଭାଇ ଫାଇନାନ୍ସ କଥା ନେଇକି ସବୁବେଳେ ପଚାରୁଛନ୍ତି। କିନ୍ତୁ ମୁଁ ବି କହୁଛି, ଭାଇମାନେ କେହି ଫାଇନାନ୍ସ କେହି କରନ୍ତୁନି। ଅଟୋରେ ରିଫାଇନାନ୍ସରେ କେହି ଆପଣ ପଶନ୍ତୁନି। ଆପଣଙ୍କର ଦେଖନ୍ତୁ, ନୂଆ ଗାଡ଼ି କିଣିଲେ ଆପଣଙ୍କର 11%, 12% ଆପଣଙ୍କର ହେଉଛି ଇଣ୍ଟରେଷ୍ଟ, ରେଟ୍ ଅଫ୍ ଇଣ୍ଟରେଷ୍ଟ ପଡ଼ୁଛି। ଦେଖନ୍ତୁ, ଆପଣ ନୂଆ ଆପଣ କିଣନ୍ତୁ, ଆପଣଙ୍କର କିଛି ଅସୁବିଧା ନାହିଁ, ଆପଣ ନୂଆ କିଣିବେ ଏଠି। କିନ୍ତୁ ସେକେଣ୍ଡ ହ୍ୟାଣ୍ଡ ଅଟୋ ରିଫାଇନାନ୍ସରେ ଆପଣ କିଣିବା ଚକରରେ ପଡ଼ନ୍ତୁ।
ନାଇଁ?
ଲସ୍ରେ ଆପଣ ବହୁତ, ଆପଣ ସିନା ଏବେ ସେଇ ଅଟୋରେ ଆପଣ ନୂଆ ହେଇଯିବ।
ସେଇ ରେଟ୍ରେ ନୂଆ ଅଟୋ ହେଇଯିବ। ତେବେ ଆଜି ଆମେ ଆସିଥିଲୁ ବିକ୍ରମ ଭାଇଙ୍କ ପାଖକୁ ଆଉ ନୂଆ ନୂଆ ଅଟୋର କଲେକ୍ସନ୍ ସାଙ୍ଗରେ ନୂଆ ନୂଆ ଷ୍ଟକ୍ ଥିଲା ଆପଣମାନଙ୍କ ପାଇଁ। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାନ୍ତୁ। ଭାଇ, ବାଟଟା ଆଉଥରେ ପଚାରିଦେବା। ଭାଇ, ଲୋକେସନଟା ଆଉଥରେ ଟିକେ କହିଦିଅନ୍ତୁ।
ଆପଣ ଯଦି ଭୁବନେଶ୍ୱରରୁ କଟକ ଗାଡ଼ି ଯାଉଛନ୍ତି, ଆମର କୁଆଖାଇ ବ୍ରିଜ୍ ପୂର୍ବରୁ ବାଁ ପଟେ ମଞ୍ଚେଶ୍ୱର ଗାଁ, ମଞ୍ଚନାଥ ମନ୍ଦିର। ଆପଣ ସେଇଠି ଆସି ମୋତେ କଲ୍ କରିଦେଲେ ମୋତେ ନାହିଁ ତ ଆପଣ ଯଦି ଆସିବା ପୂର୍ବରୁ ଆପଣ ଭାଇମାନେ ଆପଣ ଟିକେ ମନେ ରଖିଥାନ୍ତୁ, ଯେତେବେଳେ ଆସିବା ପୂର୍ବରୁ ମୋତେ ଟିକେ କଲ୍ କରିକି ଆସିବେ। ତ କଲ୍ କରି ଆସିଲେ ମୁଁ ଆପଣଙ୍କୁ ଅପେକ୍ଷା କରିକି ଥିବି, ଆପଣ ଗାଡ଼ି ଦେଖେଇଦେବି। ଆପଣ ଆଉ ଫେରିକି ଟେଷ୍ଟ ଡ୍ରାଇଭ୍ କି ଆପଣ ଆଉ ଫେରିକି ଯିବାକୁ ଆଉ ଆପଣଙ୍କୁ ପଡ଼ିବନି।
ଗାଡ଼ି ଅଛି ଆଭେଲେବୁଲ୍ ଆପଣମାନଙ୍କ ପାଇଁ, ଆସିକି ଦେଖନ୍ତୁ। ଗୋଟେ ଥର ଫିଜିକାଲି ଆସନ୍ତୁ, ଗାଡ଼ିକି ଚଲାନ୍ତୁ ଆଉ ଚାରି
ଗାଡ଼ି ବି ଆସନ୍ତୁ, ମିସ୍ତ୍ରୀ ଗାଡ଼ି ବି କଷ୍ଟମର ଆସନ୍ତୁ। କଷ୍ଟମର ଯଦି ସାଟିସ୍ଫାଇ ଲାଗୁନାହିଁ, କଷ୍ଟମର ବି ନେଇକି ଆସନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ମେକାନିକ୍ ବି ଗାଡ଼ି ଦେଖନ୍ତୁ, ମେକାନିକ୍ ବି ଟେଷ୍ଟ ଡ୍ରାଇଭ୍ କରନ୍ତୁ, କଷ୍ଟମର ବି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଆଜ୍ଞା ଗାଡ଼ି ନିଅନ୍ତୁ।
ଆଜ୍ଞା, ଆଉ ଭାଇ ଆପଣ ସବୁ ଡିଟେଲ୍ ଇନଫର୍ମେସନ୍ ଦେଇଥିଲେ। ଭାଇ ବାଟ ବି ଲୋକେସନ୍ କରିଦେଇଛନ୍ତି। ଫିଜିକାଲି ଗୋଟେ ଥର ଆସିକି ପହଞ୍ଚନ୍ତୁ। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।